Hello everyone, welcome back to my YouTube channel That Allrounder Girl. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ତ ବହୁତ ହି ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାରଣ ମୋର ଏକ୍ଜାମ୍ ହେରିକା ସବୁ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ମୁଁ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି। ମାନେ ସବୁ ଏତେ ସାରା ଫୁଲ ଅଛନ୍ତି, ମାନେ ଦେଖନ୍ତୁ, ଆକ୍ଚୁଆଲି ମୁଁ ଅଛି ନର୍ସରୀରେ। ତ ଏଇଟା ହେଲା ଆମ ଡୁଡୁ ଘର ନର୍ସରୀ, ମାନେ ଅଜୟଙ୍କର ନର୍ସରୀ। ତ ମୁଁ ନର୍ସରୀକି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଫୁଲ ଗଛ ଅଛି, କ'ଣ କ'ଣ ସବୁ ଭେରାଇଟିର ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ନିହାତି ଦେଖିବେ। ଯେଉଁମାନେ ପ୍ଲାଣ୍ଟ ଲଭର୍, ଫ୍ଲାୱାର ଲଭର୍, ମାନେ ଯେଉଁମାନେ ଗଛକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି I think helpful ହେବ ଆଉ ସେମାନେ ବହୁତ ଏନ୍ଜୟ କରିବେ। ଭଲ ମାନେ ସେମାନଙ୍କୁ ବହୁତ ଭଲ ଲାଗେ ନା। ତ ଫୁଲ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଆଉ ସବୁ ଭେରାଇଟିର ଗଛ ଅଛି, ବହୁତ ପ୍ରକାରର ଫୁଲ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ନେବା ପାଇଁ ଆସିକି, ତ ମୁଁ ଆଡ୍ରେସ୍ ବି ମେନସନ୍ କରିବି ଡେସ୍କ୍ରିପସନ୍ରେ, କିମ୍ବା ଆପଣ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଏଠିକି ଆସିପାରିବେ ଆଉ ଆପଣଙ୍କୁ ସ୍ପେଶାଲ୍ ଡିସକାଉଣ୍ଟ ବି ମିଳିବ। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇଗୁଡ଼ାକ ହେଲା ସବୁ ଶୋ ଗଛ ଗୁଡ଼ାକ। ଏଗୁଡ଼ାକ ସବୁ ଶୋ ଗଛ, ଏରା ସବୁ ଇନଡୋର୍ ଗଛ ଗୁଡ଼ା। ଆଉ ଏଗୁଡ଼ାକ ସବୁ ହେଲା ଜିନିଆ, ଧଳା ଜିନିଆ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ାକ ହେଲା ସବୁ କଲର୍ର ଜିନିଆ, କେତେ କଲରଫୁଲ୍ ହେଇଛି। ବହୁତ ସାରା କଲର୍ର ଜିନିଆ ଅଛି। ଦେଖନ୍ତୁ, କେତେ ସାରା କଲର୍ର ଜିନିଆ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଗୁଡ଼ାକ ହେଲା ସବୁ ତାର ଚାରା। ଚାରା ଗୁଡ଼ାକ ସବୁ ଏମିତି ଲଗା ହେଇଛି। ଏରା ସବୁ ଫୁଲ ଫୁଟିବ, କଢ଼ ହେଇଛି, ଫୁଲ ଫୁଟିବ। ଏପଟେ ବି ସେଇ ଜିନିଆର ସବୁ ଚାରା, ଏଠି ଗୋଟେ ଗୋଟେ ଫୁଲ ହେଲାଣି। ବହୁତ ଛୋଟ ଛୋଟ ଗଛରେ ଦେଖନ୍ତୁ ଫୁଲ ହେଇଛି, ବହୁତ ହି ଛୋଟ ଛୋଟ, ମାନେ 1 ଇଞ୍ଚର, 2 ଇଞ୍ଚର ଗଛ, ସେଇଥିରେ ହେଇଛି ଫୁଲ। ଏଇଗୁଡ଼ାକ ସବୁ ଚାରା ପଡ଼ିଛି ଏମିତି। ଆଉ ଏଇପଟେ ଏଗୁଡ଼ାକ ସବୁ ମାଟି ଭର୍ତ୍ତି କରାହେଇଛି, ୟା ଦେହରେ ଚାରା ଲଗା ହେଇଛି, ଗୋଟେ ଗୋଟେ ଗଛ ହେଲାଣି। ଏଇଠି ଦେଖନ୍ତୁ, କେତେ ସାରା ଜିନିଆ ଅଛି। ଯଦି ଆପଣ ଗଛର ପ୍ରାଇସ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କମେଣ୍ଟ ସେକ୍ସନରେ ଦେଇଦେବି। କଣ୍ଟାକ୍ଟ କରିବାକୁ ନମ୍ବର ଦେଇଦେବି, ଆପଣ ତା ଦେହରେ ମୋତେ କଣ୍ଟାକ୍ଟ କରିବେ। ଏଗୁଡ଼ାକ ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ। ଏଗୁଡ଼ା I think କନିଆରୀ ଗଛର ଚାରା ପକା ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଅଛି। ଏଇଟା ସେମ୍। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ାକ ବି ଚାରା ପଡ଼ିଛି। ଏଗୁଡ଼ାକ ବି ଶୋ ଗଛ, କିନ୍ତୁ ଫ୍ଲାୱାରିଂ। ଗଛର ନାଁ ତ ମୁଁ ଜାଣିନି। ଆଲୋ, ଏଇଠି ଭାଓଲେଟ୍ କଲର୍ ଟନ୍ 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 ଟନ୍। ଏଗୁଡ଼ା କ'ଣ? ଏଗୁଡ଼ା ସେବତୀ, ଏଗୁଡ଼ାକ ସେବତୀ। ଏଇଠି ଦେଖନ୍ତୁ, କେଡ଼େ କେଡ଼େ ସାଇଜ୍, ପୁରା ଗୋଟେ ପାପୁଲି। ହା ହା ହା, କେଡ଼େ କେଡ଼େ ଗେଣ୍ଡୁ। ଏଗୁଡ଼ାକ ଲଙ୍କା ଗଛ, ଏଗୁଡ଼ାକ ବି ଲଙ୍କା ଗଛର ଚାରା।
ଏଇଗୁଡ଼ାକ ବି ଜିନିଆ, ଏରା ସବୁ ଇନଡୋର ପ୍ଲାଣ୍ଟ। ଏଇଗୁଡ଼ାକ ବି କ'ଣ? ଏଇଗୁଡ଼ାକ ମୁଁ ଜାଣିନି।
କଣ କହୁଛ?
ମୁଁ କିଛି କହୁନି, ମୁଁ ଖାଲି ମୁଁ ତ ଜାଣିନି ବେଶୀ ନା।
ମତେ ଡାକୁନ, ମୁଁ କହିଦିଅନ୍ତି।
ଆଉ ତମେ ଧୀରେ ଧୀରେ କଣ, ତମେ ବଡ଼ ପାଟିରେ କହୁନ।
ଏଇଟା ହେଲା ମିନି ଜିନିଆ।
ହଁ, ତାପରେ?
ଏଇଟା ହଉଛି ଡାଇନଥସ୍। ଏଇଟା ହେଲା ପେଟୁନିଆ ଚାରା। ଏଇଟା ହଉଛି ବଡ଼ ଜିନିଆ। ଏଇଟା ହେଲା
ଏଇଟା ବଡ଼ ଜିନିଆ। ଏଇରାକ?
ଏଇଟା ହଉଛି ଡାଇନଥସ୍ ଆଣ୍ଡ ପେଟୁନିଆ ଚାରା। ଏଇଟା ପେଟୁନିଆ ଫୁଲ। ଏଇଟା ବାରମାସୀ ଗେଣ୍ଡୁ।
ବାରମାସୀ ଗେଣ୍ଡୁ, ମାନେ 12 ମାସ ଯାକ।
ଏଇଟା ବି ବାରମାସୀ ଗେଣ୍ଡୁ।
ସବୁ ସଇଲା।
ସେବତୀ।
ଆଲୋ, ଏଇଟା ସେବତୀ, ଏଇଟାକୁ ମୁଁ ଜିନିଆ କହିଛି।
ଏଇଟା ହେଲା ଇନକା, ୟେଲୋ ଇନକା।
ୟେଲୋ ଇନକା, ମାନେ ଗୋଟେ ଗୋଟେ ଫୁଲର ସାଇଜ ଗୋଟେ ଗୋଟେ ପାପୁଲି ନା?
ହଁ।
ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବଡ଼ ବଡ଼। ଚାଲ ଚାଲ।
ଏଟା ହେଲା କୋଲିୟସ୍।
ଏଇଟା ହେଲା କୋଲିୟସ୍।
ଏଟା ଉଜାଲା ସେବତୀ। ଏଟା ସବୁ ଆମ ଚାରା ବେଡ୍। ଏଟା କେଳି କୁସୁମ।
ଏଇଠି ସବୁ ଦେଖନ୍ତୁ, ସବୁ ଗଛର ଚାରା ଚାରା। ଏସବୁ ହେଲା ଚାରା, ଗେଣ୍ଡୁ ଚାରା। ଏସବୁ ଚାରା। ଏଠି ସବୁ ବେଡ୍ ପଡ଼ିକି ସବୁ ଚାରା ହେଇଛି।
କର କର।
ଏଇଗୁଡ଼ା କ'ଣ? ଏଇଗୁଡ଼ା ଏଇଟା ସେବତୀ ସବୁ ନା?
ପୁଣ୍ୟ ସେବତୀ।
ପୁଣ୍ୟ ସେବତୀ।
ପୁଣ୍ୟ।
ପୁଣ୍ୟ। ଏଇ ଫୁଲରା ବଢ଼ିଆ ଲାଗୁଛି। ଏଗୁଡ଼ାକ ସବୁ ସେବତୀ, ସବୁ ସେବତୀ। ଏଇଟା କ'ଣ? ଏଇଟା କ'ଣ? ଏଇ ଯୋଉ ନାଲିଟା, ଏଇଟା କ'ଣ ଡୁଡୁ ମମି? ଏଇଟା?
ହେରା କ'ଣ ମୁଁ ମନେ ପଡୁନି।
ହେଇଲୋ, ଏଇନୁଆ କହୁଥିଲୁ।
ପଞ୍ଚିଟିଆ।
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 ଏହାର ଫୁଲ ହବ?
ନା ତମ ଇଏ। ହଁ, ପଞ୍ଚିଟିଆ।
ଦେଖନ୍ତୁ, ଏଇଟା ହେଲା ପଞ୍ଚିଟିଆ। ଏଇଟା ଗ୍ରୀନ୍ କଲର୍ଟା ଏମିତି ହେଇଯାଉଛି, କ'ଣ ରେଡ୍ କଲର୍ ନା ପତ୍ରଟା ଏମିତି ଛିଟା ଛିଟା କଲର୍ ହେଉଛି, ଆଉ ଗୋଟେ ଏମିତି ରେଡ୍ ରେଡ୍ କଲର୍ ହେଉଛି। ଆଉ ଏପଟେ ସବୁ ଆମ୍ବ ଚାରା ଅଛି। ଆମ୍ବ ଚାରାଟା ପଛେ ଦେଖେଇବି, ଆଗେ ଦେଖେଇ ଦିଏ ଇଏ। ଏଇଠି ଦେଖନ୍ତୁ ଗୋଲାପ, ଗୋଲାପ ବହୁତ ଅଳ୍ପ ଅଛି।
ବୋଉ।
Red rose. ଏଇଟା କ'ଣ କ'ଣ କେତେଟା ଗଣିବି ରହ।
ହ୍ୱାଇଟ୍ ସେବତୀ। ଏ ବରକୋଳିଟା ଦେଖୁନ।
ହଁ, ବରକୋଳିଟା ଦେଖେଇବା। ସେଗୁଡ଼ାକ ସବୁ ସେବତୀ, ସେଗୁଡ଼ାକ ସବୁ ସେବତୀ। ଏଗୁଡ଼ାକ ଗେଣ୍ଡୁ, ଏଗୁଡ଼ାକ ବି ସବୁ ସେବତୀ।
କଣ ହେଲା?
ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା
ପଡ଼ିବ।
କୋଳି ଗଛ। ଏଇଟା କୋଉ କୋଳି ଲୋ? ବରକୋଳିଟା ନୁହଁ ଲୋ?
ବରକୋଳି।
ହଁ, ଏଇଟା ତ କାଶୀ କୋଳି ଭଳିଆ ଲାଗୁଛି। ଗୋଟେ କୋଳିଟେ ଦେଖେଇଲେ ହବ।
ଏଇଠି ସେ କହୁଛି ହେଇ ଟ୍ରେଟା ତୁ ବସ।
ଦେଖନ୍ତୁ, ଏଇଠି କୋଳି ହେଇଛି। ଏଇଟା ହେଲା ବଡ଼ ସାଇଜର ବରକୋଳି, ଯୋଉଟା ମାର୍କେଟକୁ ଆସୁଛି। ଆଉ ଏଗୁଡ଼ାକ ହେଲା ପାମ୍ ଗଛ। ଏଇଟା ପାମ୍ ନୁହଁ ତ, ଏଇଟା ନଡ଼ିଆ। ଏଇଟା କ'ଣ, ନଡ଼ିଆ ନୁହଁ?
ଫକ୍ସଟେଲ ପାମ୍।
Foxtail palm.
କଣ ହେଲା? ମୁଁ ବସିପାରିବିନି, ମୁଁ ଯିବି।
ଏଇଟା କ'ଣ?
ଡାଲିଆ ଚାରା।
ଏଇଟା ଡାଲିଆ ନା? ଏଇଟା ହେଲା ଡାଲିଆ। ଏରାକ ସେବତୀ ନା? ସେବତୀ ଏଗୁଡ଼ାକ। ଏଇଟା ସବୁ ଚାରା ଗଛ, ମାନେ ଗଛ ଲଗା ହେଇଛି, ଖାଲି ହେଲେ ବିକା ହବ ଆଉ। ଟୋରେନିଆ। ଏରାକ ବି ସେବତୀ।
ପଞ୍ଚିଟିଆ ସେ ଚାରା ପଡ଼ିଛି।
ଏଇଟା ପଞ୍ଚଟିଆ, ଏଇଟା ପଞ୍ଚଟିଆ ଚାରା ଏଇଟା।
ପଞ୍ଚିଟିଆ।
ଏଇଠି ସବୁ ପିଜୁଳି ଗଛ ଅଛି। ପିଜୁଳି, ଏଇଟା ପିଜୁଳି। ଏଇଠି ଦେଖନ୍ତୁ କେତେ ସାରା ପିଜୁଳି।
ମତେ ଦେଖନି। ଯିବା।
ଆଉ ଏଇପଟେ ଏଇତକ ସବୁ ହେଲା ସବୁ ଲେମ୍ବୁ ଗଛ, କାଗଜି ଲେମ୍ବୁ ନା? ଏସବୁ ହେଲା ଲେମ୍ବୁ ଗଛ ଚାରା। କୋଲିୟସ୍ ତ କହିଛ।
ଏରା ବାଇଗଣ ଲଗା ହେଇଛି। ଏରା ପେଟୁନିଆ ଚାରା ପଡ଼ିଛି।
ଆଉ ଏଇଟା ଏଇଠି ସବୁ ଚାରା, ଏଇଠି ସବୁ ଗଛର ଚାରା।
କୁସୁମ। କହୁନ, ଝରାରେ ପାଣି ଦିଆ ହଉଛି। ଦେଖୁନ, ଏଇଟା ଭିଡିଓ କରୁଛ ଲୋ।
ହଁ।
ସବୁ ଭିଡିଓ କରୁଛ, ପାଣି ଦେଲା ଦେଖୁନ, ପାଣି ଦିଆ ହବ।
ଏଇଠି ଚାରା ଗଛ ଲଗା ହଉଛି ଏତିକି।
ଏଠି ଗେଣ୍ଡୁର ସବୁ ଅଛି ଫୁଲ ଗଛ ଗୁଡ଼ାକ।
କୋବି ଗଛ।
କାଇଁ କୋବି? ହଁ ଲୋ, କୋବି ଗଛର ବି ଅଛି ଏଇଠି ଅଛି। ଏଇଟା ହେଲା, ଏଇଟା ଯୋଉ ଇଏ କୋବିଟା, ଫୁଲ କୋବିଟା ନା?
କୋଉ କୋବି ମୁଁ ଜାଣିନି।
ଏଇଟା ବନ୍ଧାକୋବି। ଆଚ୍ଛା, ଏଇଟା ବନ୍ଧାକୋବି ଚାରା। ଆଉ ସେଇଟା ଟମାଟୋ ଚାରା।
ଟମାଟୋ।
ଯେଉଁମାନେ ସବୁ ଛାତ ଉପରେ ନେଇକି ଲଗେଇବେ, ସେମାନଙ୍କ ପାଇଁ ଚାରା। ଚାରାଟା ନେଇକି ଲଗେଇବେ ଆଉ ସବୁ ଛାତ ଉପରେ ଭେଜିଟେବୁଲ୍ ଫାର୍ମ।
ଟିକେ ମୁଁ କହୁଥିଲି ଗୋଲାପ ଗଛ ଗଣିବାକୁ ମନେ ପଡ଼ିଯାଉଛି। ଗୋଟେ ଚାରା ଡାଇନ୍ଥସ୍। ଏଗୁଡ଼ା କହୁଥିଲି, ଏଗୁଡ଼ା ଗୋଟେ ପିଆଜ ନାଖା ଫଳ। ଏଇଗୁଡ଼ା ଉଠିଛି ଏମିତିଆ ଗଛ ଗଜଗାମିନୀ ଭଳିଆ।
ଗଜଗାମି। ଏଇଗୁଡ଼ାକ ବି ଚାରା।
ଏଇଠି ଅଛି ଗୋଟେ କୋବି ଗଛ।
ଏଗୁଡ଼ାକ ବି କ'ଣ? ଏଇଟା ପିଜୁଳି, ଏଇଟା ହେଲା ଆମ୍ବ।
ମୁଁ ମୋ କତିରେ ଅଛି।
ହଁ, ତମେ ଏଇ ଦେଖାଯାଉଛି,
ନା ନା ନା, ଦେଖାନି।
ତମେ ଦେଖାଯିବନି, ଅସୁବିଧା କ'ଣ?
ନା ନା, ତମେ ଦେଖିଲେ ତମ ସାଙ୍ଗ ହେଇକି ମୁଁ ଏକୁଟିଆ ମତେ ଭଲ ଲାଗେନି।
ଆଲୋ, ମୁଁ କେମିତି ଦେଖାଯିବି? ମୁଁ ତ ଏମିତି ଧରିଛି। ଏଇଟା ଯୋଉ ଟଙ୍କିକିଆ ଗଛ ନା?
ଆଡେନିୟମ।
ଆଉ ଟଙ୍କିକିଆ ନୁହଁ ଏରା?
ଆଡେନିୟମ।
କ'ଣ ଆଡେନିୟମ?
ଆଡେନିୟମ ଗଛ।
ଟଙ୍କିକିଆ ଗଛ ନୁହଁ ଏରା?
ନା।
ନାଇଁ।
ଏଇଠି ୟେଲୋ ୟେଲୋ ୟେଲୋ।
ଏଇଟା ସବୁ ହେଲା ହ୍ୱାଇଟ୍ ସେବତୀ ନା ହ୍ୱାଇଟ୍ ଜିନିଆ?
ହ୍ୱାଇଟ୍ ସେବତୀ।
ହ୍ୱାଇଟ୍ ସେବତୀ। ଏଇଟା ହେଲା ସବୁ ହ୍ୱାଇଟ୍ ସେବତୀ। ଆମେ ଏଇପଟେ ଆସିଥିଲେ ନା?
ଏଇଠି ମୁସଣ୍ଡା।
ହେଲେ ଆମେ ଏଇପଟେ ଆସିନଥିଲେ।
ହଁ, ତମ ମୁଣ୍ଡ ଉପରେ ମୁସଣ୍ଡା।
ଏଇଟା ହେଲା ମୁସଣ୍ଡା। ଏଇ ଗଛଟା ପ୍ରାୟ ସବୁ ଯୋଉ ଇଏ ପାର୍କ ଫାର୍କରେ ଲାଗୁଛି ଫୁଲ ଇଏଟା ବୋଲି।
ଆରେ ଯିବା ପାଇଁ ଇଏ କାହାକୁ ଏତେ
କ'ଣ ଗଣିବା ତ? ହଁ, ଯିବି ବା। ଆଉ ଏଗୁଡ଼ାକ ହେଲା ସବୁ ଆମ୍ବ ଗଛର ଚାରା, ଏତେ ସାରା। ଆହୁରି ଏପଟେ କେତେ ସାରା ଅଛି।
କୁସୁମ ଦେଖେଇଛ?
ମୁଁ କେତେ କ'ଣ ଦେଖେଇଛି, କ'ଣ କ'ଣ ଦେଖେଇଛି ଆଉ। ଲା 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 ଲା। ଏଇଟା ହେଲା ନର୍ମାଲ ଗେଣ୍ଡୁ ନା?
ଏଇଟା ଗଛ
ଏଇଟା ନର୍ମାଲ ଗେଣ୍ଡୁଟା।
ବାରମାସୀ। ବାରମାସୀ।
ଏଇଟା ବାରମାସୀ।
ନାଇଁ ଲୋ, ଏଇଟା ଯୋଉ ଆରମିତି ମୋ ବଡ଼ ବାପାଙ୍କ, ଆମ ବଡ଼ ଶ୍ୱଶୁରଙ୍କ ନାଁ ପଡ଼ିବ। ଏଇଟା ଗୋଟେ ମନ୍ଦାର ଦେଖ କେମିତିକା।
ଫଟୋ ବି ଦି ଚାରିଟା ଦରକାର ନା। ଏଇ ଟୁକ୍ ଟୁ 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 ଟୁକ୍ ଟୁ ଟୁ ଟୁକ୍ ଟୁ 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 ଟୁକ୍ ଟୁ ଟୁ। ଆଉ ଦେଖିବା ପୁଅ ତୁ। ଆଉ ଇଏ ହେଲା ମୋ ଡୁଡୁ। ଇଏ ହେଲା ମାନେ ଆଗାମୀ ମାଲିକ, ନର୍ସରୀର ଫ୍ୟୁଚର ମାଲିକ। ହଁ, ଚାଲ ଚାଲ ଯିବା।
ଯିବା ତ, ମୁଁ ତ ଗଞ୍ଜା
ଲା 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 ଲା। କିନ୍ତୁ ଏଇ ଫୁଲରେ କେତେ ଅରେଞ୍ଜ କଲର୍ ଲାଗୁଛି ନା? କେତେ ଅରେଞ୍ଜ କଲର୍।
ଆଖି କଣ ହେଇଯାଉଛି।
ହଁ, ପୁରା ଭାଇବ୍ରାଣ୍ଟ ଅରେଞ୍ଜ କଲର୍ଟା ଦେଖୁନ, ପୁରା କେଡ଼େ ଅରେଞ୍ଜ କଲର୍ଟା, ଏତେ କେତେ ପୁରା ଅରେଞ୍ଜ କଲର୍ଟା।
ଅପରାଜିତା। ଆହୁରି ଏଡେ ଏଡେ ଫଳୁଛି, ଏଡେ ଏଡେ।
ଏଇଟା ତ ସେବତୀ।
ମୋ ଗୋଡ଼ ଫାଟିଗଲାଣି। ଏରା ଡାଇନ୍ଥସ୍। ହଁ, ଯାଉଛି ଯାଉଛି, ହୁଁ, ଯାଉଛି। ଯିବି ହେରି ତ।
ଏଗୁଡ଼ା ହେଲା ସବୁ ଜିନିଆ ସେବତୀ ନା କ'ଣ?
ସେବତୀ।
ସେବତୀ।
ଏଟା ମାଟି ପ୍ୟାକିଂ ହଉଛି।
ଏଗୁଡ଼ାକ ବି ସେବତୀ। ଆଉ ଏଗୁଡ଼ାକ ସବୁ ମାଟି ପ୍ୟାକିଂ ହେଉଛି ଚାରା ଲାଗିବ ବୋଲି। କୋଉ ଖୁବି ହେଇଯିବ। ଡୁଡୁଲି କୁଆଡ଼େ ଗଲୁ? ପୁଡୁଲି, ଡୁଡୁଲି ଆବେ କାଇଁ ଦେଖୁଛି କେନ୍ତା ହଉଛି। ଚାଲ ଯିବା ଘରକୁ। ବର୍ତ୍ତମାନ ହେଇଗଲାଣି ଟାଇମ୍ 5ଟା, ସେଥିପାଇଁ ଆମେ ଏବେ ବାହାରିଲୁ ଘରକୁ, କାରଣ ଘରକୁ ଗଲେ ସନ୍ଧ୍ୟା ହେରିକା ବି ଦିଆହେବ। ତ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଫୁଲ ଗଛ ନେବା ପାଇଁ କିମ୍ବା କେଉଁ ବି ଟାଇପ୍ର କିଛି ବି ଗଛ ନେବା ପାଇଁ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ମୁଁ ଆପଣଙ୍କୁ ସେଠି କଣ୍ଟାକ୍ଟ ନମ୍ବର ଦେବି ଆଣ୍ଡ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ତ ଏଇଟା ହେଉଛି ଆମର ଆଠଗଡ଼, ମାନେ ଆମ ସବ୍ ଡିଭିଜନ୍ ହେଲା ଆଠଗଡ଼, ବ୍ଲକ୍ ହେଲା ତିଗିରିଆ। ଆଣ୍ଡ ଆଉ ଫୁଲ୍ ଡିଟେଲ୍ସ ମୁଁ ଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଇଚ୍ଛୁକ ଥିବେ ନେବା ପାଇଁ, ଇଣ୍ଟରେଷ୍ଟେଡ଼ ଥିବେ, ତ ସେମାନେ ମୋତେ କମେଣ୍ଟ କଲେ ମୁଁ କମେଣ୍ଟ ସେକ୍ସନରେ ଗୋଟେ ନମ୍ବର ଦେଇଦେବି। ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆସିବେ। ଏଇଠି ଦେଖନ୍ତୁ କେତେ ସାରା ଗଛ, ଖାଲି ଗଛ। ଏଗୁଡ଼ାକ ହେଲା ସବୁ ଆମ୍ବ ଗଛ, ଟଗର ଗଛ, ସବୁ ଚାରା ଗଛ। ପୁଅ, ଉପରୁ ଦିଆ ହେଇଛି ରେ। ହଁ, କୋଉ ପଟେ କ'ଣ କୋଉ କରେ ଅଛି?
ଚାଇନା ଟଗର।
ହଁ ପା, ଦେଖେଇଲି। ଏଇଠି ଗୋଟେ ଚାରା ଗଛ ଗୁରା, ଏଗୁଡ଼ାକ ହେଲା ସବୁ କ'ଣ?
ଗୁଗୁଲି। ଚାଇନା ଟଗର।
ହଁ, ଚାଇନା ଟଗର ଚାରା ଗଛ ଗୁରା ନୁହେଁ କି ଏଇରା?
ହୁଁ।
ଆରେ ଏଇରା ନେଇକି ଲଗା ହବ ତ ଆଉ କ'ଣ?
ହୁଁ।
ହଁ, ହେଲାନି, ଚାରା ପକେଇ ଗଛ କରାହେଇଛି।
ଲୁଗାଟା କଣ
ହଉ, ଚାଲ ଯିବା, ଚାଲ ବି ପଳେଇବେ, ଯେଉଁ ଟାଇମ୍ ହେଲାଣି।
ଗୁଗୁଲି ଷେଣ୍ଢ ଖାଇବା ଆଣିବ। ପିଜୁଳିଟା ନା ପଚୁଛି ହେଲା
ପିଜୁଳି କରମ ଯେଉଁ ଏଇଟା କୋଉ ଗଛ? କରମ, ଏଇଟା ଯେଉଁ କାଜୁ କରମଙ୍ଗା ଗଛ ନା ଏଇଟା କ'ଣ? ଯେଉଁ କାଜୁ ଗଛଟାକୁ ଲଙ୍କା ଆମ୍ବ ଗଛ।
ଲଙ୍କା ଆମ୍ବ ଗଛ।
ଲଙ୍କା ଆମ୍ବ ଗଛରେ ପିଜୁଳି ଫଳିବ ବୋଲି ଗୋଟେ ପିଲା କହୁଛି।
ଏଟା ମଞ୍ଜୁଆତି ଗଛ ନା?
କୋଉଟା ଏଇଟା?
ନା, ଏବେ ଡୋରିନା।
ହଁ, ମଞ୍ଜୁଆତି ଗଛ।
ଏଟା ସଜନା ଗଛ।
ସଜନା ଗଛ ଲୋକଙ୍କ ବାଇରେ ଅଛି ଆଭେଲେବୁଲ୍। ଚାଲ ଯିବା, ଚାଲ ଚାଲ। ଆଲେ ଖୋଲୁଲ ଡୁଡୁ ମାମି। ତ ଚାଲନ୍ତୁ ଯିବା ଘରକୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।